ଦକ୍ଷିଣ ଆଫ୍ରିକା ମାଲିରେ ଅପହୃତ ଓଡ଼ିଆ ଯୁବକଙ୍କର ମିଳୁନାହିଁ ପତ୍ତା। ଅପହରଣର ମାସେ ପରେ ବି ଯୁବକଙ୍କର କୌଣସି ଖୋଜ ଖବର ନାହିଁ। ଗଞ୍ଜାମ ହିଞ୍ଜିଳି ସମରଝୋଳ ଗାଁର ଯୁବକ ଏମ୍ ଭେଙ୍କଟ ରମଣଙ୍କୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଏହାର ମାସେ ପରେ ବି ତାଙ୍କର କୌଣସି ପ୍ରକାର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏହାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଆତଙ୍କୀଙ୍କ କବଳରୁ ମୁକ୍ତ କରି ଓଡ଼ିଶା ଫେରାଇ ଆଣିବାକୁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ଅପହୃତ ଯୁବକଙ୍କର ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।
ଦୀର୍ଘ ଏକ ମାସ ବିତିଗଲା ହେଲେ ବି ଭେଙ୍କଟ ରମଣଙ୍କର କୌଣସି ଖୋଜ ଖବର ମାଆଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କାରଣ ଭେଙ୍କଟ ରମଣ ପଶ୍ଚିମ ଆଫ୍ରିକାରେ କାମ କରୁଥିବା ବେଳେ ଅଲ୍ କାଇଦା ଆତଙ୍କବାଦୀଙ୍କ ଦ୍ୱାରା ଅପହରଣ ହୋଇଥିବା ଘର ଲୋକ ସ୍ପଷ୍ଟ ଭାବେ ଜାଣିପାରିଥିଲେ। ଆଉ ସେଇ ଦିନଠାରୁ ଏବେ ପର୍ଯ୍ୟନ୍ତ ନା ମାଆଙ୍କ ଆଖିରୁ ଲୁହ ଶୁଖୁଛି ନା ଘରେ ଚୁଲି ଜଳୁଛି। ଆଲୋଚନା କରିବା ଯେ କ'ଣ କହିବେ ମା, ଯେତେବେଳେ ପୁଅ ଆଜି ଯାଇକି ମାସେ ହେଇଗଲା, କିଛି ବି ଖବର କ'ଣ ଆସିଲାଣି କିଛି?
ନାଇଁ ସାର୍, ମାସେ ହେଇଗଲା, କିଛି ହେଲେ ଖବର ପାଉନାହିଁ ସାର୍, କିଛି ଜଣା ପଡ଼ୁନି। ଆମେ ସବୁଦିନ ଦେଖିଥାଉଛୁ। ସେ ଝିଅ ପଚାରୁଛି, କ'ଣ ଆସୁଛି କି ମା, କ'ଣ ଶୁଣୁଛୁ କି ମା? ନାଇଁ, କିଛି ଆସୁନି ଆଜ୍ଞା ବୋଲୁଛି ସାର୍। କିଛି ମୋ ପୁଅର ବିଷୟରେ କିଛି ଜଣା ପଡ଼ୁନାହିଁ, କେମିତି ଆସିବ ଏ ପ୍ରଭୁ।
ଗତ କେବେ ସେ ଘଟଣା ଘଟିଥିଲା ଯେତେବେଳେ ଅପହରଣ ହେଲା ବୋଲି ଆପଣମାନେ ଜାଣିଥିଲେ?
ଆର ମାସ 1 ତାରିଖରେ ହେଇଥିଲା। ଆମେ 30ରେ ଫୋନରେ କହୁଥିଲୁ, କଥା ହେଇଥିଲୁ। 1ରେ ଘଟଣା ହେଇଛି, 1ଠୁ ଆଉ ଫୋନ୍ ଫୋନ୍ କିଛି ନାହିଁ। ଏଇଠି ମାସେ ବିତିଗଲାଣି, ଆଉ କିଛି ତାର ଖବର ମିଳୁନି ଆଜ୍ଞା।
ଯେତେବେଳେ ଜାଣିଲେ ପୁଅକୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ, ଆପଣ ସେତେବେଳେ ମଧ୍ୟ କହୁଥିଲେ ଯେ କିଛି ଚ୍ୟାନେଲରୁ ଆପଣମାନେ ଜାଣିଲେ, ଯେଉଁ ଇଣ୍ଟରନ୍ୟାସନାଲ ଚ୍ୟାନେଲରୁ ଜାଣିଲେ, ଆପଣଙ୍କ କମ୍ପାନୀ ତରଫରୁ କିଛି ଖବର ଦିଆଯାଇଥିଲା କିଛି?
ସେ ମ୍ୟାଡ଼ାମ୍ ଆଗେ ଫୋନ୍ ଆସିଥିଲା, ଫୋନ୍ କଲେ କି ଆପଣଙ୍କର ପୁଅକୁ କ'ଣ ନିଆଁ ଲାଗିଯାଇଛି, ଆପଣଙ୍କର ପୁଅକୁ ପୋଲିସ ନେଇଯାଇଛନ୍ତି କହିଲେ।
ତାପରେ?
ତାପରେ ଏମିତି କହିଲୁ କି ଆମେ କାନ୍ଦି ବୋବେଇକିରି ଥିଲୁ 3 ତାରିଖରେ। 4 ତାରିଖରେ ଝିଅ ମୋବାଇଲରେ ଦେଖିଲା, ମମି ଆଉ କ'ଣ ପୁଅ ମୋବାଇଲରେ ଦେଖିଲା ଯେ କହିଲା କି କ'ଣ ଆତଙ୍କବାଦୀ କିଡ଼ନାପ କ'ଣ ଦେଖାଉଛନ୍ତି ମ୍ୟାଡ଼ାମ, ତମେ କ'ଣ ଏମିତି ନିଆଁ ଲାଗିଯାଇଛି ବୋଲି କହିଲ। ବୋଇଲେ ହଁ, ସେମିତି ଆଗେ ହେଇଛି ଯେ କାହା କୁହନ, 7 ଦିନ ଭିତରେ ପଳେଇ ଆସିବ ଏମିତି କହିଲୁ।
ମାନେ କମ୍ପାନୀ କହିଲା 7 ଦିନ ଭିତରେ ଆପଣ ପୁଅ ପଳେଇ ଆସିବ ବୋଲି?
ହଁ, ସେ ମ୍ୟାଡ଼ାମ ଆଗ କହିଲା, ମୁମ୍ବାଇର ସେ ମ୍ୟାଡ଼ାମ। ପୁଅ କହିଲୁ କରୁ, ପୁଅ ମୋତେ ଆମକୁ କହିଲେ କରୁ, ଆମେ କହିଲୁ, ସେ ପୁଅ କହିଲା କି କ'ଣ ଏମିତି ମିଛ କହୁଛ ବୋଇଲେ ହଁ, ସେମିତି ଆଗେ ହେଇଛି ଯେ କାହା କୁହନ, 7 ଦିନ ଭିତରେ ପଳେଇ ଆସିବ। କାହିଁ 7 ଦିନ ଦେଖି ଦେଖି ଏଠି ମାସ ବିତିଗଲାଣି ସାର୍, କାହିଁ ମୋ ପୁଅର କିଛି ହେଲେ ଖବର ପାଉନାହିଁ।
ଘର ଭିତରେ ଏବେ ବି ପଡ଼ୋଶୀମାନେ ଆସୁଛନ୍ତି, ତାଙ୍କୁ ସାନ୍ତ୍ୱନା ଜଣାଉଛନ୍ତି, ହୁଏତ ପୁଅ ତାଙ୍କର ପୁଣି ଫେରି ଆସିବ ଏବଂ ଯେଉଁ ହସ ଖୁସିରେ ତାଙ୍କ ଘର ଚଳୁଥିଲା ସେମିତି ହସ ଖୁସିରେ ହେବ। କ'ଣ କହିବେ ଆଜ୍ଞା? ଆପଣମାନେ ବି ଆସୁଛନ୍ତି ମଝିରେ ମଝିରେ, କେବଳ ମାଆଟିଏ ଘରେ ବର୍ତ୍ତମାନ ରହୁଛି, ଆପଣମାନେ ସାନ୍ତ୍ୱନା ଦେବା ପାଇଁ ଆସୁଛନ୍ତି।
ଆଉ କ'ଣ କରିବା ସାର୍, ଆସିଛନ୍ତି ମାତ୍ର ତାଙ୍କର ପି ଭେଙ୍କଟରମଣ ଯେଉଁ ଆତଙ୍କବାଦୀ ଆକ୍ରମଣରେ ଅଛନ୍ତି, ସେଇଟା ବହୁତ ଦୁଃଖର ବିଷୟ। ତାଙ୍କର ମାଆର ଆଖିରୁ ଲୁହ ସରୁନି ଆଜ୍ଞା। ଦାବି ଏଇଟା ଜଣାଇବାକୁ ଚାହୁଁଛୁ କି ଯେମିତିକି ତାଙ୍କର ପି ଭେଙ୍କଟରମଣ ଏଇ ମାସେ ହେଇଗଲାଣି ଆସିନାହାନ୍ତି, କେମିତି ଆମର ଗଭର୍ଣ୍ଣମେଣ୍ଟ ଚାହୁଁ, ନରେନ୍ଦ୍ର ମୋଦି ଚାହୁଁ, ଚେଷ୍ଟା କରିକିରି ଆମର ତାଙ୍କର ପୁଅକୁ ତାଙ୍କ ଘରକୁ କେମିତି ଫେରସ୍ତ ହେବ ଆମେ ସେ।
ଟିକେ ଚେଷ୍ଟା କରନ୍ତୁ। ଯେତେବେଳେ ଗୋଟିଏ ବଡ଼ ପୁଅ ଯିଏକି ଭେଙ୍କଟରମଣ ନିଜେ ପରିବାର ଚଳାଇବା ପାଇଁ ଦେଶ ବାହାରକୁ ଚାଲି ଯାଇଥିଲେ ଏବଂ ନୂଆରେ ମଧ୍ୟ ଯାଇନଥିଲେ, 5 ବର୍ଷ ଧରି ସେ ଯିବା ଆସିବା କରୁଥିଲେ, କିନ୍ତୁ ହଠାତ୍ ଏଭଳି ଏକ ଘଟଣା ଘଟିବ ଆଉ ଆତଙ୍କବାଦୀଙ୍କ ଦ୍ୱାରା ଅପହରଣ ହେବେ ଆଉ ତାପରେ କିଛି ଖୋଜ ଖବର ରହିବ ନାହିଁ, ଯାହାକି ପୁରା ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆମେ ମଧ୍ୟ ଆଶା କରିବୁ ଯେ ଶୀଘ୍ର ଭେଙ୍କଟରମଣ ଫେରି ଆସୁ। ସମରଝୋଳରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।